ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ଘଟଣାର ତନାଘନା ଚଳାଇଛି ଏନ୍ଆଇଏ ଟିମ୍। ଓଡ଼ିଶା ଝାଡ଼ଖଣ୍ଡ ସୀମା ସିଲ୍। ତଦନ୍ତ ପାଇଁ ପହଞ୍ଚିଲେ ସିଆର୍ପିଏଫ୍ ଆଇଜି। ଲୁଟ୍ ପଛରେ ଝାଡ଼ଖଣ୍ଡ ମାଓବାଦୀଙ୍କର ହାତ ଥିବା ସ୍ପଷ୍ଟ। 4 ଟନ୍ ବିସ୍ଫୋରକ ସୁରକ୍ଷିତ ଉଦ୍ଧାର ପାଇଁ ତନାଘନା। ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲା ବିଜେଡି ବୈଠକ ପରେ କୁଚକ୍ରୀ ବାଣ ଛାଡ଼ିଲେ ବିଧାୟକ ସୁନୀଲ ମହାନ୍ତି। କହିଲେ, ଦଳକୁ ବିଶୃଙ୍ଖଳିତ କରିବା ପାଇଁ ପ୍ରୟାସ ହେଉଛି। କୁଚକ୍ରୀ ଗୋଷ୍ଠୀ ଅଛନ୍ତି କିଏ ସମସ୍ତେ ଜାଣିଛନ୍ତି। କାହା ଘରେ ବୈଠକକୁ ଦଳୀୟ ବୈଠକ ବୋଲି ମାନିବୁନି। ମୋତେ ଫସାଇଥିଲେ, ଏବେ ଭୋଗୁଛନ୍ତି। 12 ବର୍ଷ ତଳର ମିଡନାଇଟ୍ ଅପରେସନ କଥା ମନେ ପକାଇଲେ ପ୍ରଭାତ ବିଶ୍ୱାଳ। କହିଲେ, ସେତେବେଳର ଦୁଇ ଜଣ ମନ୍ତ୍ରୀ ଫସାଇ ଦେଇଥିଲେ, ଏବେ ତାର ପରିଣାମ ଭୋଗୁଛନ୍ତି। ତାଙ୍କ ପାଇଁ ପ୍ରଭାବିତ ହୋଇଛି ପଲିଟିକାଲ କ୍ୟାରିୟର। ନକ୍ସଲ ସଂଗଠନକୁ ଆଉ ଏକ ଝଟକା। କୋରାପୁଟରୁ ଧରାପଡ଼ିଲା ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମା। ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ଧରିଲା ପୋଲିସ। AK-47 ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସାତଟି ବଡ଼ ହିଂସାକାଣ୍ଡରେ ଥିଲା କୁଞ୍ଜମର ସମ୍ପୃକ୍ତି। ରାଜ୍ୟରେ ବର୍ଷକରେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଆଗକୁ କୋଟିପତି ଦିଦି ଆଖ୍ୟା ପାଇବେ। ସାରା ବିଶ୍ୱରେ ମଡେଲ ହେବ ଓଡ଼ିଶା, ଶିଳ୍ପପତି ଭାବରେ ଗଣା ହେବେ। ଭାରତ ଚାହିଁଥିଲେ ପାକିସ୍ତାନରେ ଆହୁରି ରଚିପାରିଥାନ୍ତା ଧ୍ୱଂସଲୀଳା, ହେଲେ ଶକ୍ତି ଓ ସଂଯମତାର ମହାନ ଉଦାହରଣ ଦେଖାଇଲା, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା କ୍ଷେତ୍ରର ବିକାଶ ପାଇଁ ପଞ୍ଜାବୀ ସମୁଦାୟର ଦଶବନ୍ଧ ବ୍ୟବସ୍ଥା କଥା କହିଲେ ବାୟୁସେନା ମୁଖ୍ୟ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଆର୍ଥିକ ଅନୁଦାନ 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶୀତଳଷଷ୍ଠୀ ଯାତ୍ରାକୁ ଆହୁରି ଭବ୍ୟ ଓ ପ୍ରଚାର ପ୍ରସାର ପାଇଁ ଅନୁଦାନ, ସୋସିଆଲ ମିଡିଆ ଏକ୍ସରେ ଦେଲେ ସୂଚନା।